ନମସ୍କାର ଭାଇ और ଭଉଣୀମାନଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜାମସ୍ତିରେ ଥିବେ। ତ ଆଜି ସକାଳେ ଆମେ ଯାଇଥିଲୁ ତିନି ଜଣ, ମୋ ଭେଣେଇ ଲାଗିବେ ଜଣେ, ଜଣେ ଭାଇ ଲାଗିବେ। ତ ତିନି ଜଣ ଯାକ ମାଛ ମାରିବା ପାଇଁ ଯାଇଥିଲେ। ତ ମୋତେ ବି ଡାକିଥିଲେ, ଘରେ କେତେ ବସିବୁ ବୋଲି। ତ ମୋତେ ଡାକି ଦେବା ମୁଁ ପଳେଇ ଆସିଥିଲି। ସକାଳେ ମୁଁ ଗାଧେଇଥିଲି ଆଉ ଭାତ ବି ଖାଇକିନା ମୁଁ ଶୋଇଥିଲି ସେମିତି। ତ ମାଛ ମାରିବା ପାଇଁ ଯାଇଥିଲେ ସେମାନେ। ତ ଆଉ ଥରେ ଘରକୁ ଯେତେବେଳେ ଯାଇଥିଲେ ବାଲ୍ଟି ଫାଲ୍ଟି ନେବା ପାଇଁ, ତ ମୋତେ ବି ଡାକିଥିଲେ। ତ ମୁଁ ବି ଯାଇଥିଲି ତାଙ୍କ ସାଙ୍ଗେ ମାଛ ମାରିବା ପାଇଁ। ତ ଦୁଇ ତିନିଟା ଗାଡ଼ିଆ ଛେଦେଇଲୁ ସେମିତି। ବହୁତ ପାଣି ଥିଲା, କିନ୍ତୁ ବହୁତ ପରିଶ୍ରମ ହେଲା, କିନ୍ତୁ ମାଛ ବହୁତ ଅଳ୍ପ ମିଳିଲେ। ତ ଯେତିକି ପରିଶ୍ରମ ହେଇଥିଲା ସେତିକି ମାଛ ମିଳିଲେନି। ତ ଟାଇମ୍ ପାଖାପାଖି 3ଟା ପାଖାପାଖି ହେଲାଣି। ତ ପାଣି ବି ବହୁତ ଜୋରେ ଶୋଷ ଲାଗିଲା, ଭୋକ ବି ଲାଗିଲାଣି। ସେମାନେ ଖାଇନଥିଲେ କିଛି ନାହିଁ, ପଳେଇ ଆସିଥିଲୁ ମାଛ ମାରିବା ପାଇଁ। ତ ଜଷ୍ଟ ଏବେ ଆମେ ମାଛ ମାରିକିରି ଜଷ୍ଟ ଆଇଲୁ। ତ ପ୍ରଥମରୁ ତ ଆପଣମାନଙ୍କୁ ମୁଁ ଦେଖାଇ ପାରିଲି ନାହିଁ, କାହିଁକିନା ସେ ଜାଗା ସେମିତି ସୁବିଧା ନାହିଁ କି ମୁଁ ବି ତାଙ୍କ ସାଙ୍ଗେ ମାଛ ବି ଧରୁଥିଲି। ତ ମୁଁ ଭିଡ଼ିଓ କରିପାରିଲି ନାହିଁ ସେ ସାମ୍ନାରେ, କାହିଁକିନା କେଉଁଠି ଖସି ପଡ଼ିବି ନା କେଉଁଠି କ'ଣ, ମାନେ ଗୋଟିଏ ଗୋଡ଼ ମୁଁ ବାଲାନ୍ସ କରିପାରିବିନି ବୋଲି ସେଇଠି ମୁଁ ଭିଡ଼ିଓ କଲି ନାହିଁ। ତ ମାଛ ମାରିକି ଜଷ୍ଟ ଆସିଛୁ ଏବେ। ତ ଏବେ ମାଛ ଧୋଇବୁ। କେତିକି ମାଛ ଧରୁଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଗେଣ୍ଡା ବହୁତ ଗୁଡ଼ା ଆଣିଛୁ, ଦେଖିପାରୁଥିବେ, ବଡ଼ ବଡ଼ ଗେଣ୍ଡା ଆଉ ଛୋଟ ଛୋଟ। ଏଇଟା କଙ୍କଡ଼ା ଗୋଟିଏ ଅଛି ଏଠି, କଙ୍କଡ଼ା ବି ଦୁଇ ତିନିଟା ଅଛନ୍ତି। ମାଛ ପାଇଲୁନି ବୋଲି ଗେଣ୍ଡାକୁ ବି ଧରିକିନା ପଳେଇ ଆସିଛୁ, କିନ୍ତୁ ମାଛ ସେଇଠି ଅଛନ୍ତି। ତ ଦେଖିପାରୁଥିବେ କେତିକି ମାଛ, କରାଣ୍ଡି ମାଛ ଆଉ କାଠୁଆ, ସେମିତି ଛୋଟ ମାଛ ହିଁ ବେଶୀ, ବଡ଼ ମାଛ ବେଶୀ ନାହାନ୍ତି। ତ ଏବେ ଧୁଆଁ ହେବ। ପୋଖରୀକୁ ଆସିଛୁ ଏଇଠି ଗାଧେଇକି ଯିବା ପାଇଁ, ମାନେ ଗାଧେଇବୁ ବି ଆଉ ମାଛ ବି ଧୋଇକିନା ପଳେଇବୁ ଏକାବେଳେ। ତ ଘରକୁ ଗଲେ ଏକାବେଳେ ସେମାନଙ୍କୁ ଆଉ ଥରେ ଧୋଇକି ଫ୍ରାଏ କରାହେବ। ତ ବାଲ୍ଟିଟା ଦିଅ ଏପଟେ। ତ ବହୁତ ପରିଶ୍ରମ ହେଲା ନାଇଁ ଭେଣେଇ? ଏଇଟା ମାଗୁରଟା, ଏରା ଆଉ ଥରେ ଘରେ ଧୋଇଦେବା ନାଇଁ?
ହୁଁ।
ମାଛ ଧୁଆଁ ଧୁଇଁ ସରିଯାଇଛି, ଦେଖିପାରୁଥିବେ ଟୋଟାଲ ଏତିକି ମାଛ। ତ ପରିଶ୍ରମ ବେଶୀ ହେଲା, ମାଛ ଅଳ୍ପ। ତିନି ଜଣଙ୍କୁ କିଲେ ଭଳିଆ ମାଛ। ତ କଙ୍କଡ଼ା ଦେଖ ପହଞ୍ଚିଛି, ଏଇଠି ଅଛି। ବଡ଼ ବଡ଼ ଗେଣ୍ଡା ବି ଆଣା ହେଇଛି। କଙ୍କଡ଼ା ଆହୁରି ଆଣା ହେଇଥିଲା, କିନ୍ତୁ ବାଲ୍ଟି ଛୋଟ ବାଲ୍ଟି ବୋଲି ପଳେଇଲେ। ଏଇଟା ଗୋଟେ ଦେଖ ବଡ଼ ମାଗୁର, ଏଇଟା ହିଁ ବଡ଼ ବଡ଼ ମାଛଟିଏ, ଆଉ ସବୁ ଛୋଟ ଛୋଟରା। ତ ରଖିଥିବା। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ମୋର ବି ଗାଧେଇବାର ଅଛି, ତ ମୁଁ ଗାଧେଇକିରି ଯିବାକୁ ପଡ଼ିବ। ମାଛ ଧୁଁ ଧୁଁ ଆମକୁ 4ଟା ବାଜିଗଲାଣି, ଦେଖିପାରୁଥିବେ ବେଳ କୋଉ ପଟେ ଉଇଁଲାନି। ତ ଆଜିର ଭିଡ଼ିଓ ସେତିକି ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ।